ସରି ଭାଉଜ, ମୁଁ ଏ କଥା ଭାବିନଥିଲି। ଆମେ ସମସ୍ତେ ଖୁସିରେ ଯିବା ବୋଲି ଭାବିଥିଲି। ଭାଉଜ, ମୁଁ ତୁମକୁ କିଛି କଷ୍ଟ ଦେଇଛି କି?
ନାଇଁ ସୁରଜ।
ଯଦି ତମେ ରାଗିଥାଅ, ମୋତେ ତମେ ଗାଳି ବି ଦେଇପାରିବ। ହଁ, ତମର ସେ ଅଧିକାର ଅଛି।
ଦିଦି, କ'ଣ ହେଲା? ଏଠି ଠିଆ ହେଇ କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ଅର୍ଚ୍ଚନା।
ନାଇଁ ଦିଦି, କୁହ ସତ କଥା, କ'ଣ ଭାବୁଛ?
ତତେ ଥରେ କହିଲି ନା କିଛି ନାହିଁ ବୋଲି। ଯା, ମୋ ପାଇଁ ଗୋଟେ କପ୍ ଚା ବନେଇକି ଆଣିଲୁ, ଯା।
ଠିକ୍ ଅଛି ଦିଦି।
ଓହ, ଏଇଠି ଅଛନ୍ତି ମୋ କୁଇନ୍। ଆଚ୍ଛା, କ'ଣ ତିଆରି କରୁଛ?
ଦିଦିଙ୍କ ପାଇଁ ଚା ତିଆରି କରୁଛି।
ମୋ ପାଇଁ ବି ଗୋଟେ ବ୍ଲାକ୍ କଫି ବନେଇଦେବ, ମୁଁ ପିଇବି।
ବ୍ଲାକ୍ କଫି ପିଇ ପିଇ ମୋତେ ଲାଗୁଛି ତମେ କଳା ପଡ଼ିଯିବ।
ଆଚ୍ଛା, ବହୁତ ଦାନ୍ତ ଦେଖେଇଲ, ଏବେ ଯାଅ ଭାଉଜଙ୍କୁ ଚା ଦେଇ ଆସିବ। ଆମେ ମୁଭି ଦେଖିବାକୁ ଯିବା, ଟାଇମ୍ ହେଇଗଲାଣି।
ସିନେମା ଦେଖିବାକୁ କେମିତି ଯିବା?
କୋଉଥିରେ ମାନେ ମୋ ବାଇକ୍ରେ ଯିବା, ଆଉ କୋଉଥିରେ?
ସେଇଟା ଗୋଟେ ବାଇକ୍ ଯୋଉଥିରେ ମୁଁ ଯିବି?
ତମ ପାଇଁ ଅଡ଼ି କାର୍ ମଗେଇବି? ନାଇଁ ମ୍ୟାଡ଼ାମ୍, ମୁଁ ପାରିବିନି।
ଅର୍ଚ୍ଚନା।
ଭାଉଜ, ମୁଁ ଆଜି ଫାଷ୍ଟ ଶୋର ମୁଭି ଟିକେଟ୍ ବୁକ୍ କରିଛି, ଆମେ ସମସ୍ତେ ଯିବା।
ନାଇଁ ସୁରଜ, ମୁଁ ଯିବିନି। ତମ ଭାଇ ଜାଣିଲେ ତାଙ୍କୁ ଜମା ବି ଏକଥା ପସନ୍ଦ ଆସିବନି। ମୁଁ ତମକୁ ଏ କଥା କହିଥିଲି ନା, ମନା କରିଥିଲି ତମକୁ ଟିକେଟ୍ସ ଆଣିବା ପାଇଁ, ତଥାପି ତମେ ଆଣିଲ କାହିଁକି? ତମ ଭାଇ ଜାଣିଲେ ଗାଳି ଦେବେ, ଏ କଥା କ'ଣ ତମେ ଜାଣିନଥିଲ?
ଭାଉଜ, ଦେଖିବ ଭାଇ କିଛି ବି କହିବେନି। ଭାଇକି ମିଶେଇ ମୁଁ 4ଟା ଟିକେଟ୍ ଆଣିଛି। ପ୍ଲିଜ୍ ତମମାନେ ରେଡ଼ି ହେଇଯାଅ, ମୁଁ ଯାଇକି ଭାଇକି ନେଇକି ଆସୁଛି।
ସିଏ ଆସିଲେ ବି ମୁଁ ଯିବିନି। ମୋର ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ସେଇଥିପାଇଁ ମୁଁ ଅର୍ଚ୍ଚନାକୁ କହିଥିଲି ଚା ବନେଇବା ପାଇଁ। ଏସବୁ କଥା ଜାଣିଲା ପରେ ବି ତମେ କାହିଁକି ଟିକେଟ୍ସ ନେଇକି ଆସିଲ? ତମେ ଏସବୁ ଜାଣିକି ବି ଏମିତି କାହିଁକି କରୁଛ ସୁରଜ?
ସରି ଭାଉଜ, ମୁଁ ଏ କଥା ଭାବିନଥିଲି। ଆମେ ସମସ୍ତେ ଖୁସିରେ ଯିବା ବୋଲି ଭାବିଥିଲି। ଭାଉଜ, ମୁଁ ତୁମକୁ କିଛି କଷ୍ଟ ଦେଇଛି କି?
ନାଇଁ ସୁରଜ।
ଯଦି ତମେ ରାଗିଥାଅ, ମୋତେ ତମେ ଗାଳି ବି ଦେଇପାରିବ। ହଁ, ତମର ସେ ଅଧିକାର ଅଛି। I am ସରି ଭାଉଜ।
କ'ଣ ହେଇଛି ଦିଦି? ତମେ ଏମିତି ଅଲଗା ପ୍ରକାର କଥାବାର୍ତ୍ତା କ'ଣ ପାଇଁ କରୁଛ? ସୁରଜ ତମକୁ କେତେ ସମ୍ମାନ ଦିଅନ୍ତି, ହେଲେ ବି ତମେ ତାଙ୍କୁ ଏମିତି କଷ୍ଟ ଦେଲା ଭଳିଆ କଥା କ'ଣ ପାଇଁ କହୁଛ? ଆଉ ସେଇଥିପାଇଁ ସେ ତାଙ୍କ ମନ ଦୁଃଖ କରି ଏଠୁ ଚାଲିଗଲେ। ଦିଦି, ତମେ ଏମିତି କ'ଣ ପାଇଁ କହୁଛ ତାଙ୍କୁ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।